ଅଧ୍ୟାପକଙ୍କ ଦୁର୍ବ୍ୟବହାରରୁ ଚରମ ପଦକ୍ଷେପ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜରେ ପେଟ୍ରୋଲ ଢାଳି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତର। ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଛାତ୍ରୀ ଗୁରୁତର। ସମ୍ପୃକ୍ତ ସାର୍ଙ୍କୁ ଉଠାଇ ନେଲା ପୋଲିସ। ପ୍ରିନ୍ସିପାଲ ଓ ଏଜୁକେସନ ବିଭାଗ ଏଚ୍ଓଡି ସସ୍ପେଣ୍ଡ। ଘଟଣାକୁ ବିଜେଡିର ନିନ୍ଦା। ଅପରାଧୀଙ୍କୁ ତ୍ରାହି ନାହିଁ। ରାଉରକେଲାରେ ଆରମ୍ଭ ହେଲା ଇ ବିଟ୍ ପାଟ୍ରୋଲିଂ ସିଷ୍ଟମ। 12ଟି ପୋଲିସ ଥାନା ଅଧୀନରେ 100 କର୍ମଚାରୀ ନିଯୁକ୍ତ। ଚିହ୍ନଟ ହେଲା 648 ସମ୍ବେଦନଶୀଳ ସ୍ଥାନ। ଅପରାଧୀଙ୍କ ଗତିବିଧି ଅନୁଧ୍ୟାନ କରିବେ ବିଟ୍ ଅଧିକାରୀ। ମୋବାଇଲ ଆପ୍ରେ ମନିଟରିଂ କରିବେ ବରିଷ୍ଠ ଅଫିସର। ରଥଯାତ୍ରା ପରେ ଝାଡ଼ାବାନ୍ତି ଆତଙ୍କ। ପୁରୀରେ 2 ଦିନରେ 50ରୁ ଅଧିକ ଲୋକ ଆକ୍ରାନ୍ତ। ସ୍ଥାନୀୟ କଲେରା ହସ୍ପିଟାଲରେ ଚାଲିଛି ଚିକିତ୍ସା। ବିପର୍ଯ୍ୟସ୍ତ ପରିମଳ ଓ ଦୂଷିତ ପାଇପ୍ ପାଣିକୁ ଦାୟୀ କଲେ ଲୋକେ। ପରିବର୍ତ୍ତିତ ପାଣିପାଗ ଯୋଗୁଁ ରୋଗ ବ୍ୟାପିଥିବା ସିଡିଏମ୍ଓଙ୍କ ସୂଚନା। ନିଆଯାଉଛି ଆବଶ୍ୟକ ପଦକ୍ଷେପ। ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ଭୁଲରେ ଏମର୍ଜେନ୍ସି ବଟନରେ ହାତ ବାଜିଯିବାରୁ ଯାତ୍ରୀଙ୍କୁ ନିସ୍ତୁକ ମାଡ଼। ଭୁବନେଶ୍ୱରରୁ କଟକ ଯାଉଥିଲେ ଯାତ୍ରୀ। ପାହାଳ ନିକଟରେ ବସ୍ରୁ ତଳକୁ ଠେଲି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ। ଅନ୍ୟ ଯାତ୍ରୀ ବିରୋଧ କରିଥିଲେ ବି ନ ଶୁଣି ସଂଘବଦ୍ଧ ଆକ୍ରମଣ। ଭାଇରାଲ ହେଉଛି ଭିଡିଓ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ। ନକଲି ନିଯୁକ୍ତି ପତ୍ର ଦେଇ ଲୁଟ୍ ଅଭିଯୋଗ। ପାଟଣା ଗାଁର ଦୁଇ ଜଣଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେଲେ ଗୋପୀନାଥ। କଚେରୀ ନିକଟକୁ ଡାକି କୋର୍ଟ ପେପରରେ ନେଲେ ଦସ୍ତଖତ। 20,000 ଟଙ୍କା ଧରାଇ ଦେଇ ଚମ୍ପଟ। ପୋଲିସ କରୁଛି ତଦନ୍ତ। ଗ୍ରେଟର ବ୍ରହ୍ମପୁର ପାଇଁ ଆଉ ଏକ ପ୍ରୟାସ। ବିଇଏମ୍ସିରେ ସାମିଲ ହେବ ସହର ଉପକଣ୍ଠର 13 ପଞ୍ଚାୟତ। ରଙ୍ଗେଇଲୁଣ୍ଡା ବ୍ଲକର 7ଟି ଓ କୁକୁଡ଼ାଖଣ୍ଡିର 6ଟି ପଞ୍ଚାୟତ ମିଶ୍ରଣ ପାଇଁ ଜଣାଇଲେ ସମ୍ମତି। କାଉନସିଲ ବୈଠକରେ ପ୍ରସ୍ତାବ ପାରିତ। ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। 18 ପଞ୍ଚାୟତକୁ ନେଇ ହୋଇଥିଲା ବୈଠକ। କଟକ ସିଟି ହସ୍ପିଟାଲରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ନାବାଳକଙ୍କ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଓ ସମ୍ପର୍କୀୟଙ୍କ ହୋହାଲ୍ଲା। ଟାୟାର ଜାଳି ରାସ୍ତା ଅବରୋଧ। ଅସୁସ୍ଥ ଥିବାରୁ ରାତିରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବୁଝାସୁଝା କରିବା ସହ ତଦନ୍ତ ନେଇ ପୋଲିସର ପ୍ରତିଶ୍ରୁତି। ମନବୋହିଲା ବାଞ୍ଛାର ବଗିଚା। ରବୀନ୍ଦ୍ର ମଣ୍ଡପରେ ଶତାବ୍ଦୀ କଳାକାରଙ୍କ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ମଞ୍ଚସ୍ଥ ହେଲା 45 ବର୍ଷର ତଳ ନାଟକ। ବାଞ୍ଛା ଭୂମିକାରେ 95 ବର୍ଷୀୟ ବୃନ୍ଦାବନ ବାରିକଙ୍କ ଚମତ୍କାର ଅଭିନୟ। ସେପଟେ ରିଲିଜ୍ ହେଲା ଓଡ଼ିଆ ଫିଲ୍ମ I am Kalia. ଅଭିନୟରେ ହରିହର, ରୁଷିଆର ଥିଏଟର ଅଭିନେତ୍ରୀ ଅନିଆ।